ବରଗଡ କଂସ ଦରବାରରେ ଶେଷ ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଧର୍ମର ହେଲା ଜୟ। ମଥୁରା ନଗରୀ। ପ୍ରବଳ ପ୍ରତାପୀ ମଥୁରା ନରେଶଙ୍କ ବଧ ସହିତ ମଥୁରା ନଗରୀରେ କଂସ ରାଜୁତିର ପରିସମାପ୍ତି ଘଟିଛି। ମଞ୍ଚରେ ମାମୁଁ କଂସଙ୍କ ସହିତ ଭଣଜା କୃଷ୍ଣ ଭେଟ ହେବା ପୂର୍ବରୁ କୃଷ୍ଣ ବଳରାମ ମଥୁରା ଭ୍ରମଣ କରିଥିଲେ। କୃଷ୍ଣ କୁବଳୟାକୁ ବଧ କରିଥିଲେ। ଶିବ ଧନୁକୁ ଭଗ୍ନ କରିଥିଲେ। ଅଷ୍ଟମଲ୍ଲଙ୍କୁ ଦ୍ୱନ୍ଦ୍ୱ ଯୁଦ୍ଧରେ ନିହତ କରିଥିଲେ। କଂସ ନିଧନ ପରେ ବନ୍ଦିଶାଳାରୁ ଉଗ୍ରସେନ, ଦେବକୀ ଓ ବାସୁଦେବଙ୍କୁ ମୁକ୍ତ କରି ଉଗ୍ରସେନଙ୍କ ରାଜ୍ୟାଭିଷେକ କରିଛନ୍ତି ଶ୍ରୀକୃଷ୍ଣ। କୃଷ୍ଣଙ୍କର ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହୋଇଛି ମଥୁରା ନଗରୀ। 77ତମ ଧନୁଯାତ୍ରାରେ ଯବନିକା ପଡ଼ିଛି। ଗଲା 11 ଦିନ ଧରି ବରଗଡ଼ରେ ଲାଗି ରହିଥିବା ସାଂସ୍କୃତିକ ଜୁଆରରେ ଭଟ୍ଟା ପଡ଼ିଛି। ଯାତ୍ରା କୋଳାହଳ ମଧ୍ୟ ଥମିଯାଇଛି। ମଥୁରା ନଗରୀ ପୁଣି ଫେରିଯାଇଛି ବରଗଡ଼କୁ। ବରଗଡ଼ବାସୀଙ୍କ ଜୀବନଯାତ୍ରା ପୁଣି ସ୍ୱାଭାବିକ ହୋଇଯାଇଛି।